ହାଇ, ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ? ଆଉ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। Welcome and welcome back to my YouTube channel Sana's World. ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମର ନେଉଳ ଦେଖନ୍ତୁ କେମିତି ଖେଳୁଛି ଏଠି। ତ ମତେ ନେଉଳ ବହୁତ ପସନ୍ଦ। ତାପରେ ମୁଁ ଚାଲିଲି ଟିକେ ନେଟ୍ ଦୋକାନକୁ, କାହିଁକିନା ମୋର ଟିକେ ଫର୍ମ ପକେଇବାର ଅଛି। ଆଉ ବହୁତ ଦିନ ହେଲାଣି ବହୁତ ପେଣ୍ଡିଙ୍ଗ ବି ଥିଲା କାମ, ଟିକେ କାମ ବି ସାରିଦବା। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ଯିବା ପାଇଁ। ତାପରେ ଖରା ବି ଜୋରସେ ହଉଛି, କାମଟା ଜଲ୍ଦି ସାରିଦେଲେ ଟିକେ ଭଲ ଲାଗିବ। ଆଉ ଅଲଗା ମୋର ଏକ୍ଜାମ ବି ଅଛି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ନେଟ୍ ଦୋକାନରେ। ଭାଇ ମୋର ଫର୍ମ ପକେଇଦେବେ। ଫାଇନାଲି ମୋର କାମ ସବୁ ଖତମ ହେଇଗଲା। ମୁଁ ଚାଲିଲି ଏବେ ଖାଇବା ଆଣିବା ପାଇଁ, କାହିଁକିନା ମୋତେ ଭୋକ ପ୍ରବଳ। ଖାଇବା ଆଣିକି ଆସିଲି, ଏଠି ଗୋଟେ ମିଲ୍ ଆଣିକି ଆସିଲି ମୁଁ। ତାପରେ ମତେ ଏତେ ଜୋରସେ ଖରା ହଉଥିଲା, ତ ଛତା ବି ନବା ପାଇଁ ମୁଁ ଭୁଲି ଯାଇଛି। ତାପରେ ଆସି ମୁଁ ବଢା ବଢି କରିଥିଲି ମୋ ଖାଇବା: ଭାତ, ପୋଟଳ ତରକାରୀ, ଶାଗ ଆଉ ଚିପ୍ସ ସବୁ, ପାମ୍ପଡ଼ ବି ଥିଲା ତା ସହିତ। ତାକୁ ମୁଁ ବାହାରି ଗଲି। ଆଜି ଏକ୍ଜାମ ଥିଲା ଯେହେତୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ମୁଁ ଫ୍ରେଶ୍ ହେଇଗଲି ଫାଷ୍ଟ। ତାପରେ ମୁଁ ଖାଇବା ବି ଖତମ କଲି। ଖାଇବା ଆଜି ବହୁତ ଭଲ ଥିଲା। ଆଉ ମୋତେ ପୋଟଳ ତରକାରୀ ଏତେ ପସନ୍ଦ, ତଥାପି ଖାଇବାକୁ ପଡ଼ିବ, ଯେହେତୁ ବାହାରେ ରହୁଛି। ତ ମୋତେ ଏତେ ବି ଦେଖିଲେ ଖାଇହବନି। ଆଉ ମୋ ରୁମରେ ବନେଇ ବି ଥାନ୍ତି, କିନ୍ତୁ ଯେହେତୁ ମୁଁ କାଲି ଘରକୁ ବି ଯିବି, ତ ସେଥିପାଇଁ ମୁଁ କହିଲି କାହିଁକି ବି ବନେଇବି, ବାହାରୁ ଆଣିକି ଖାଇଦେବି। ଆଉ ତାପରେ ମୁଁ ଚାଲିଲି ଏବେ ଏକ୍ଜାମକୁ। ତ ଫାଷ୍ଟ ମୁଁ ଟିକେ ପାଣି ଭରିଦେଲି। ତାପରେ କାହିଁକିନା ବାହାର ପାଣି କଣ ପାଇଁ ବି ପିଇବି, ତ ପାଣି ଭରିକି ବି ନେଇଯିବି। ତ ଆମେ ଅଟୋ ବି ଧରିଦେଲି। ଅଟୋ ଧରିକି ଆସିକି ତାପରେ ୱେଟ୍ କଲି ବସ୍କୁ, କଣ ପାଇଁ ମୋତେ ବସ୍ରେ ଯିବାର ଥିଲା। ଫାଇନାଲି ମୋ ସେଣ୍ଟରରେ ଆସିକି ମୁଁ ପହଞ୍ଚିଗଲି। ତ ଚାଲି ଚାଲି ଯିବାକୁ ପଡ଼ିବ କିଛି ବାଟ, ତାପରେ ମୋର ସେଣ୍ଟର ଆସିବ ଏଇଟା, କାହିଁକିନା ମୁଁ ଏଇଠୁ ହିଁ ବସ୍ରୁ ଓହ୍ଲେଇ ଯାଇଥିଲି। ତ ଏଇଠୁ ମୁଁ କିଛି ବାଟ ଚାଲିବାକୁ ପଡ଼ିବ। ତ ଏତେ ପିଲା ଦେଖନ୍ତୁ, ଆହୁରି ପିଲା ବହୁତ ଭିତରେ ଥିଲେ। ତ ଏବେ ଆସି ମୋ ଏକ୍ଜାମ ସରିଗଲା, ମୋ ବସ୍କୁ ୱେଟ୍ କରିଛି। ଫାଇନାଲି ମୋତେ ବସ୍ ମିଳିଗଲା। ଆଉ ଗୋଟେ ଭଲ ଲୋକଟେ ଥିଲା, ଯେହେତୁ ମୋତେ ଗୋଟେ ସିଟ୍ ଦେଲା ବସିବା ପାଇଁ। ମୁଁ ଆସିକି ତାପରେ ଟିକେ ପିଇଲି ଚା, କାହିଁକିନା ମୋ ଚା ମୁଁ ଦିନ ସାରା ଆଜି ଭଲସେ ପିଇ ନଥିଲି, ମୁଣ୍ଡଟା ବହୁତ ବିନ୍ଧା ହଉଥିଲା। ତାପରେ ମାଆଙ୍କ ମନ୍ଦିର ଟିକେ ଗଲି। ଯେହେତୁ ମାଆଙ୍କ ମନ୍ଦିର ଗଲି, ସେଠି ମହାଦେବ ବି ଥିଲେ, ତାଙ୍କୁ ଦର୍ଶନ ହେଇଗଲା ମୋର। ତାପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଯେହେତୁ ମୋ ମାଟି, ମୋ ମା ମତେ ବହୁତ ପସନ୍ଦ, ମହାଦେବ ବି ବହୁତ ପସନ୍ଦ, ସେଥିପାଇଁ ଆଗେ ଦର୍ଶନ ଟିକେ ବି ହେଇଗଲା। ଏଇଟା ହଉଛି ଭଗବତୀ ମାଙ୍କ ମନ୍ଦିର। ତ ତାପରେ ଆସିଲି ମୁଁ ଟିକେ ମେଡିସିନ ନବା ପାଇଁ। ତାପରେ ଟିକେ ଫ୍ରୁଟ୍ସ କିଣିଲି, କଣ ପାଇଁ ନା ମତେ କାଲି ଘରକୁ ଯିବାର ଅଛି, ତ ମତେ ଟିକେ ଫ୍ରୁଟ୍ସ କିଣିବାର ଥିଲା। ତ ଭଲ ଭଲ ଫଳ ଭଲ ଭଲ ବାଛିକି ଆଣିକି ଆସିଲି। ତାପରେ ମତେ ଇଚ୍ଛା ହେଲା କଣ ଖାଇବି କଣ ଖାଇବି, ତ ଇଚ୍ଛା ହେଲା ଟିକେ, ଯେହେତୁ ଟିକେ ମିଠା ଦେଖିଲି, ମିଠା ଟିକେ ଖାଇଦେଲି। ଆଉ ମିଠା ଦେଖିଲେ ମୋ ଲୋଭ ବିଲକୁଲ ସମ୍ଭାଳି ପାରେନି। ତ ବହୁତ ଥକା ଲାଗୁଥିଲା, ଆଜି ବହୁତ ବାଟ ଚାଲିବାକୁ ପଡ଼ିଲା ମତେ। ଆଜି ଦିନ ସାରା ବହୁତ ପରିଶ୍ରମ ହେଇଯାଇଛି। ଆଉ ଘରୁ ରୁମକୁ ଗଲେ ପୁଣି ମତେ ଆସିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଏକାଥରେ କାମ ସାରିଦେବି, ତାପରେ ଯିବି। ତାପରେ ଆସିକି ଭାଇଙ୍କ ଦୋକାନରୁ ଟିକେ ଥଣ୍ଡା ପିଆ ହେଲା। ତାପରେ ମୁଁ ଚାଲିଲି ଟିକେ ମୋ ଆଇବ୍ରୋ ସେଭ୍ କରିବା ପାଇଁ। ଦିଦିଙ୍କୁ ସେଠି ମୁଁ ଡାକିକି କହିଲି ଆଇବ୍ରୋ ସେଭ୍ କରିବି ବୋଲି। ତାପରେ ଯେହେତୁ ମୋର ଚିହ୍ନା ଦିଦି ଇଏ, ମୁଁ ଏଇଠି ହିଁ ଆଇବ୍ରୋ ସେଭ୍ ସବୁବେଳେ କରେ, ମୋତେ ବହୁତ ଭଲ ଲାଗେ ଆଉ ବହୁତ ବି ଭଲ ବି କରନ୍ତି ସେ। ତା ପରଦିନ ମୁଁ ଚାଲିଲି ଘରକୁ। ତ ବସ୍ରେ ମୁଁ ବସି ଯାଇଛି। ତାପରେ ଆମର ଯେହେତୁ ବହୁତ ଦିନ ପରେ ମୁଁ ଗାଁକୁ ଯାଉଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଭୁବନେଶ୍ୱର ଟ୍ରାଫିକ୍ କହି ତ ହବନି, ଏତେ ଟ୍ରାଫିକ୍ ଜାମ୍ ସବୁବେଳେ। ତ ମୁଁ ଆସିକି ଫାଷ୍ଟ କଟକରେ ମୁଁ ଟିକେ ରହିଲି, ମାନେ ବାଦାମବାଡ଼ିରେ। ଆଉ ନୂଆ ବସଷ୍ଟାଣ୍ଡ ତ ବହୁତ ବଢ଼ିଆ କରିଦେଇଛି। ଆଉ ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା, କାହିଁକିନା 15-20 ମିନିଟ୍। ତାପରେ ଆସିକି ମୁଁ ପହଞ୍ଚିଗଲି ଟୋଲଗେଟ୍ ପାଖରେ। ତ ତାପରେ ଆମ ଘରଟା ବହୁତ ପାଖ ହେଇଗଲା ମତେ, ଆଉ ମତେ ବହୁତ ଭଲ ଲାଗିଲା। ଆମର ଘର ବହୁତ ପାଖେଇ ଆସିଲା। ଆଉ ଆମ ଗାଁ ପାଖର ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ। ଆଉ ବହୁତ ଦିନ ପରେ ମୁଁ ଆସୁଛି, ମାନେ ମୁଁ ମାନେ ଶାଶୁ ଘରୁ ଘରକୁ ଯାଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବସରେ ଆସୁଛି ଆମ ଘରକୁ ବହୁତ ଦିନ ପରେ, ମାନେ 2 ବର୍ଷ ହେଇଗଲାଣି। ଆଉ ସେଥିପାଇଁ ମତେ ବହୁତ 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 ଖୁସି ଲାଗିଲା ଆଜି ମତେ, ଆଉ କହିବି ହବନି, ଏକ୍ସପ୍ଲେନ୍ ବି କରିପାରିବିନି, ଏତେ ଖୁସି ଲାଗୁଥିଲା।
ଗୋଟେ ଝିଅକୁ ତା ବାପ ଘର ଯିବା ପାଇଁ କି ଖୁସି, ଗୋଟେ ଝିଅ ହିଁ ଅନୁଭବ କରିପାରିବ। ତ ଏଠି ମୁଁ ଆସିକି ଆମର ପାଖାପାଖି ହେଇଗଲାଣି ଯେତେ, ସେତେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଗୋଟେ ଗୋଟେ କ୍ଲିପ୍ ବି ନେଇଯାଉଛି, କାହିଁକିନା ମୋତେ କିଛି ସ୍ମୃତି ବି ରଖିବାର ଅଛି ପାଖରେ। ତ ଭାଇ ଆସିଲା ମୋତେ ନେବା ପାଇଁ। ତ ଆମ ଘର ବହୁତ ପାଖେ ହେଇଗଲାଣି। ତ ମାର ମୋର ଆସିକି ଟିକେ ଫ୍ରେଶ୍ ହେଇକି ମାର ମୋର ଠିଆ ହେଇଛୁ ଏଠି। ଆଉ ତାପରେ ଆସିଲି ମୋ ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦେଖନ୍ତୁ ଆମ ମାଆଙ୍କ ମନ୍ଦିର, ମାନେ ଆମ ମଙ୍ଗଳା ମାଆଙ୍କ ମନ୍ଦିର। ଏଇଠି ମୋର ମ୍ୟାରେଜ ବି ହେଇଥିଲା। ଆଉ ସେ ଦିନ ସବୁ ବହୁତ ମନେ ମନେ ପଡ଼େ ମୋର। ତାପରେ ଆସିକି ଟିକେ ମୁଁ ପିଇଲି ଚା। ତାପରେ ଆମ ଭାଇର ମୋର ଟିକେ ମସ୍ତି ବି ହେଇଗଲା। ସିଏ ଚା ପିଉଥିଲା, ମୁଁ ଚା ପିଉଥିଲି, ବୋଉର ମୋର ସବୁ ଚା ପିଉଥିଲୁ ବସିକି। ତାପରେ ଆସିଗଲି ମୋ ବଡ଼ ବୋଉଙ୍କ ଘରକୁ। ବଡ଼ ବୋଉ ବସିକି କହିଲେ, ତୁ ବି ଚା ପିଇବୁ ର। ଏଠି ମୁଁ ଛୋଟବେଳେ ମୋର ବହୁତ କିଛି ସ୍ମୃତି ମୋର ଅଛି। ଆଉ ମୁଁ ସବୁବେଳେ ଏଇଠି ହିଁ ବଡ଼ ବୋଉଙ୍କ ଘରେ ରହିଥାଏ ପ୍ରାୟ ଟାଇମ୍। ତ କଣ କରିବା, ଜୀବନରେ ତ ମ୍ୟାରେଜ କରିବାକୁ ପଡ଼ିବ। ତାପରେ ଆସିଲି ମୁଁ ଘରକୁ। ନାଲି ଗୋଡ଼ କିଏ ଛୋଟା କରିଦେଇଛି, ଆମ ନାଲି। ଆଉ ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ ନିଶ୍ଚିନ୍ତ କରିବ। ବାଏ।